ଶ୍ରୋତା ବନ୍ଧୁ, ମୋ ନାଁ ହେଉଛି ମଧୁସ୍ମିତା ପଡ଼ିଆମି। ଆଜି ଆମେ ଆସି ପହଞ୍ଚିଛେ ମାଲକାନଗିରି ଜିଲ୍ଲାର ବାଲାକାଟି ଗ୍ରାମରେ। ମୁଁ ସେଥିରେ କଳିଙ୍ଗ ଟିଭିର ରିପୋର୍ଟର ଦିଦି ରୂପେ ଆଜି କାର୍ଯ୍ୟ କରୁଅଛି। ତ ଆମେ ଆସି ବର୍ତ୍ତମାନ ପହଞ୍ଚିଛେ ବାଲାକାଟି ଗ୍ରାମରେ। ମା ମାନେ ସେଇ ଗ୍ରାମର ମା ମାନେ ଏକତ୍ର ହୋଇ ଗାଁର ପରିଷ୍କାର ପରିଚ୍ଛନ୍ନତା ରଖିବା ପାଇଁ ସେମାନେ ଇଏ ନିଷ୍ପତ୍ତି ନେଲେ ଏବଂ ଗାଁର ପରିଷ୍କାର ପରିଚ୍ଛନ୍ନତା ପାଇଁ ସେମାନେ ଆଜି କାମ କରୁଛନ୍ତି।
SSC ଗ୍ରୁପ୍ର ମାଆମାନଙ୍କୁ ଆମେ ଗୋଟେ ମିଟିଂ କରିକି ଆମ ଗାଁ ସଫା କରିବୁ ବୋଲି ଆମେ ନିଷ୍ପତ୍ତି ନେଲୁ। ମାଆମାନେ ବି ସମସ୍ତେ ଏକମତ ହେଇକି ଗାଁ ସଫା କରିବୁ ବୋଲି ଏକମତ ହେଇକି ସଫା କରୁଛୁ ଆମେ।
ଆମ ଗାଁର ସ୍ୱଚ୍ଛ ଭାରତ ଭାବରେ ଆମ SHG ମାଆମାନଙ୍କୁ ଆଣିକି ଆମେ ସମସ୍ତେ ସଫା କରୁଛୁ। ଆମ ଗାଁର ସବୁ ନାନୀମାନେ ଅଛନ୍ତି, ସବୁ ଶିକ୍ଷିତ ଝିଅମାନେ ମିଶିକି ଆମ SHG ଗ୍ରୁପ୍ର ମାଆମାନଙ୍କୁ ନେଇକି ଆମେ ଆମ ଗାଁର ସ୍ୱଚ୍ଛ ଭାରତ ଭାବରେ ଆମେ ସବୁ ମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ସବୁ ସଫା କରିବାକୁ ଚାହୁଁଛୁ।
ସବୁ ଗ୍ରୁପ୍ ମିଶିକି ଆମେ ଗାଁ ସଫା କରୁଛୁ। ଏମିତିରେ ବି ତ କରୋନା ଟାଇମ୍, ତ ସଫାସୁତୁରା ରହିବା ନିହାତି ଜରୁରୀ। ତ ଆମେ ସମସ୍ତେ ଭାବିଛୁ ଆଉ ଭଲ ଗାଁଟା ସଫାସୁତୁରା କରିବୁ, ଯେମିତିକି କାହାର କିଛି ଅସୁବିଧା ନ ହଉ।
ସେ SSC ଗ୍ରୁପ୍ର ସବୁ ସଫା ସୁତୁରା କରିବା ପାଇଁ ମାଆମାନେ ସମସ୍ତେ ବାହାରିଲେ।
SSC group ମା ଭଉଣୀମାନେ ଯେଉଁ ଗାଁ ପାଇଁ ଯେଉଁ କାମ କରୁଛନ୍ତି, ସେ ଆମକୁ ଭଲ ଲାଗୁଛି। ମାନେ ଆମର ଯେଉଁ ଯେକୌଣସି ସାହାଯ୍ୟ ଦରକାର ଥିଲେ ଆମ ଗାଁର ଯୁବପିଢ଼ି ହିସାବରେ ଆଗକୁ ସାହାଯ୍ୟ କରୁଥିବୁ କିମ୍ବା ଏବେ ବି କରି ଆସୁଛୁ, ଭବିଷ୍ୟତରେ ବି କରୁଥିବୁ।
କେଉଁଭଳି ୟୁନିଟି ହେଇକିରି ଗାଁର ପରିଷ୍କାର ପରିଚ୍ଛନ୍ନତା କରୁଛନ୍ତି, ତା ମଧ୍ୟ ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ଦେଖାଯାଉଛି। ମା ମାନେ ଠିଆ ହେଇଛନ୍ତି କୁ ମଧ୍ୟ କିଛି କାମ କରିବା ପାଇଁ ଏଇଭଳିଆ ପ୍ରୟାସ ରଖିଛୁ ବୋଲିକିରି ତାଙ୍କେ ମତ ଦେଉଛନ୍ତି।